ଇଚ୍ଛା ଥିଲା ଆକାଶରେ ଉଡ଼ିବାକୁ। ସେଇଥିପାଇଁ ତ ସ୍ୱପ୍ନ, ଲକ୍ଷ୍ୟ, ପରିଶ୍ରମର ପରିଭାଷାକୁ ଏକ କରିଦେଇ ସଫଳତାର ସମୟକୁ ଅପେକ୍ଷା କରିଥିଲେ ସେ। ଆଜି ସେ ସମୟ ଉପନୀତ। ମିଳିଛି ସଫଳତା, ମିଳିଛି ପରିଶ୍ରମର ଫଳ। ଓଡ଼ିଶାର ସୁନା ଝିଅ ଏବେ ଆକାଶରେ ଉଡ଼ିବେ। ଆମେ କହୁଛୁ ନରସିଂହପୁରର ଝିଅ ସୋନାଲିକା ମିଶ୍ରଙ୍କ କଥା। ପ୍ରତ୍ୟେକ ଜିନିଷ ହାସଲ କରିବାକୁ ହେଲେ ଅଧ୍ୟବସାୟ ଏବଂ କଠିନ ପରିଶ୍ରମର ମାପକାଠି ନିହାତି ଆବଶ୍ୟକ। ଏସବୁକୁ ଯିଏ ଜୀବନର ବ୍ରତ କରିନେଲା, ସଫଳତା ବୋଧହୁଏ ତା ହାତ ପାଆନ୍ତାରେ। DGCA ଦ୍ୱାରା ଆୟୋଜିତ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 200 ଘଣ୍ଟା ଉଡ଼ାଣ ପୂରଣ କରିଛନ୍ତି ନରସିଂହପୁରର ଝିଅ ସୋନାଲିକା ମିଶ୍ର। ଏବେ ସେ କମର୍ସିଆଲ ପାଇଲଟର ଲାଇସେନ୍ସ ହାସଲ କରିଛନ୍ତି। ଆମ ରାଜ୍ୟରେ ପୁଅଙ୍କ ତୁଳନାରେ ଝିଅମାନେ ଅପେକ୍ଷାକୃତ କମ୍ ସଂଖ୍ୟାରେ CPL ପାଇଛନ୍ତି। ଏଭଳି ସ୍ଥିତିରେ ସୋନାଲିକା CPL ପାଇ ନରସିଂହପୁର ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ସୋନାଲିକା ହେଉଛନ୍ତି ନରସିଂହପୁର ବାର୍ ଆସୋସିଏସନ ସଭାପତି ନିର୍ମଳେନ୍ଦୁ ମିଶ୍ର ଏବଂ ଦେବଯାନୀ ମିଶ୍ରଙ୍କ ଝିଅ। ନରସିଂହପୁର ବାର୍ ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଭଗୀରଥୀ ମିଶ୍ର ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ମିଶ୍ରଙ୍କ ନାତୁଣୀ। ଗାଁରେ ଝିଅମାନେ ସାଧାରଣତଃ ବିମାନ ଉଡ଼ାଇବା ପାଇଁ କମ୍ ଆଗ୍ରହ ଦେଖାନ୍ତି। ଏଠାରୁ କିଛି ପୁଅମାନେ ପାଇଲଟ ହୋଇଥିବା ବେଳେ ଖୁବ୍ କମ୍ ଝିଅ CPL ପାଆନ୍ତି। ତାଙ୍କ ମଧ୍ୟରେ ସୋନାଲିକା ମିଶ୍ର ବର୍ତ୍ତମାନ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ସେ ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିବା ପରେ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଯୁକ୍ତ ଦୁଇ ପଢ଼ିଥିଲେ। ପରେ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ ପଢ଼ିଥିଲେ। କୋଲକାତା ଏୟାର ଇଣ୍ଡିଆରେ 6 ମାସ ଅନ୍ ଜବ୍ ଟ୍ରେନିଂ କରିଥିଲେ। ସେ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଆବଶ୍ୟକ ସମସ୍ତ ପରୀକ୍ଷା ପାସ୍ କରି ତାଙ୍କ ଉଡ଼ାଣ ଶିକ୍ଷା ରେଡ୍ ବାର୍ଡ ଫ୍ଲାଇଂ ଟ୍ରେନିଂ ଏକାଡେମୀରେ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛନ୍ତି। ଏବେ ସୋନାଲିକା ଟ୍ରେନିଂ ପାଇଲଟ ଭାବରେ ଏକ ବିମାନ କମ୍ପାନୀରେ ଫାଷ୍ଟ ଅଫିସର, କୋ ପାଇଲଟ ଭାବେ କାମ କରିବେ। CPL ଧାରୀମାନେ Air India, IndiGo, Emirates, Singapore Airlines ଭଳି ବିଭିନ୍ନ ବିମାନ କମ୍ପାନୀରେ ବାଣିଜ୍ୟିକ ବିମାନ ଉଡ଼ାଇ ପାରନ୍ତି। ଏହି ସଫଳତାର ଶ୍ରେୟ ସୋନାଲିକା ତାଙ୍କ ବାପା ମା ଓ ସ୍ୱର୍ଗତ ଜେଜେ ଜେଜେମାଙ୍କୁ ଜଣାଇଛନ୍ତି। ତେବେ ସୋନାଲିକାଙ୍କ ସଫଳତା ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ କହିଲେ ଅତ୍ୟୁକ୍ତି ହେବ ନାହିଁ।